ନମସ୍କାର। ଆଜିର ଏହି ପବିତ୍ର ବେଳାରେ ପରମ ପୂଜ୍ୟ ଗୁରୁଜୀ ବନ୍ଦନୀୟ ମାତାଜୀଙ୍କ ସୂକ୍ଷ୍ମ ଉପସ୍ଥିତିକୁ ଏଠାରେ ଉପଲବ୍ଧି କରି ସର୍ବପ୍ରଥମେ ସେହି ବେଦ ମନ୍ତ୍ର, ଦେବ ମନ୍ତ୍ର, ଗୁରୁ ମନ୍ତ୍ର, ଗାୟତ୍ରୀ ମହାମନ୍ତ୍ରକୁ ସସ୍ୱର ଉଚ୍ଚାରଣ କରିବା। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଆଜି ଏକ ସୁନ୍ଦର ବିଷୟକୁ ନେଇଛି। ବିଷୟର ଶୀର୍ଷକ ହେଉଛି ପ୍ରାର୍ଥନାର ଶକ୍ତି। ଭଗବାନଙ୍କର ନିକଟରେ ମନ ଖୋଲି ହୃଦୟର ଭାବକୁ ପ୍ରକଟ କରିବାର ନାମ ହେଉଛି ପ୍ରାର୍ଥନା ଅଟେ। ମନକୁ ଭଗବତ କାର୍ଯ୍ୟରେ ସଂଯୋଜିତ କରିବା ବା ନିୟୋଜିତ କରିବାର ନାମ ହିଁ ପ୍ରାର୍ଥନା। ଭଗବାନଙ୍କଠାରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ, ନିଜକୁ ସମ୍ପୂର୍ଣ୍ଣ ଭଗବାନଙ୍କ ପାଦ ତଳେ ସମର୍ପଣର ନାମ ହେଉଛି ପ୍ରାର୍ଥନା। ଯେପରି ଭୋଜନ ଆମ ଶରୀର ପାଇଁ ନିତ୍ୟାନ୍ତ ଜରୁରୀ ଅଟେ, ସେହିପରି ପ୍ରାର୍ଥନା ମନ ପାଇଁ ନିତ୍ୟାନ୍ତ ଆବଶ୍ୟକ, ନିତ୍ୟାନ୍ତ ଜରୁରୀ ଅଟେ। ମନକୁ ଯଦି ସଂଯମିତ କରିବାର ଆବଶ୍ୟକତା ଅଛି, ତେବେ ପ୍ରତ୍ୟେକ ଦିନ ସେହି ମନ ପାଇଁ ହିଁ ପ୍ରାର୍ଥନା କରନ୍ତୁ। ମନ ଯେପରି ବିଚଳିତ ନ ହେଉ, ସେଥିପାଇଁ ପ୍ରାର୍ଥନା ଅନବରତ କରନ୍ତୁ। ପ୍ରାର୍ଥନା ଦ୍ୱାରା ହୃଦୟ ପବିତ୍ର ହୁଏ, ନିର୍ମଳ ହୁଏ, ମନକୁ ଅମୋଘ ଶକ୍ତି ମିଳେ, ହୃଦୟ ପବିତ୍ରତାରେ ଭରିଯାଏ। ଏହି ପ୍ରାର୍ଥନାକୁ ପରମ ପୂଜ୍ୟ ଗୁରୁଜୀ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରିଛନ୍ତି। ପ୍ରଥମ ପର୍ଯ୍ୟାୟର ନାମ ହେଉଛି ଭୌତିକ ପ୍ରାର୍ଥନା, ଯାହା ଆମ୍ଭେମାନେ କରିଥାଉ। ଯେଉଁ ପ୍ରାର୍ଥନା କେବଳ ସ୍ୱାର୍ଥ ପାଇଁ, ଆମର ଫାଇଦା ପାଇଁ କରାଯାଏ, ଆମକୁ ବୈଭବ ମିଳୁ, ଧନ ମିଳୁ, ସମ୍ପତ୍ତି ମିଳୁ, ଏହି ପ୍ରାର୍ଥନା ଭୌତିକ ପ୍ରାର୍ଥନାରେ ଯାଏ। ଏବଂ ଦ୍ୱିତୀୟ ପର୍ଯ୍ୟାୟର ନାମ ହେଉଛି ଆଧ୍ୟାତ୍ମିକ ପ୍ରାର୍ଥନା, ଯାହା ସମସ୍ତଙ୍କର ମଙ୍ଗଳ ପାଇଁ, ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟ କରାଯାଏ, ନିଜର ଆତ୍ମଶକ୍ତି ଜାଗ୍ରତ କରିବା ଉଦ୍ଦେଶ୍ୟରେ କରାଯାଏ, ପ୍ରତ୍ୟେକ ପ୍ରାଣୀ ନିମନ୍ତେ କରାଯାଇଥାଏ। ସେହି ପ୍ରାର୍ଥନା ନାମ ହେଉଛି ଆଧ୍ୟାତ୍ମିକ ପ୍ରାର୍ଥନା, ଅର୍ଥାତ୍ ସ୍ପିରିଚୁଆଲ ପ୍ରେୟାର। ପ୍ରାର୍ଥନା ଯୋଗୁଁ ଆପଣଙ୍କ ପଥ ପୁଷ୍ପିତ କୁସୁମିତ ହୋଇଥାଏ। ପ୍ରାର୍ଥନା ହେଉଛି ମନୁଷ୍ୟ ଜୀବନର ଅନ୍ତଃସାର। ଏହା କେବଳ ଓଠ ଏବଂ ପାଟିରୁ ନୁହେଁ, ବରଂ ହୃଦୟ ଅନ୍ତଃକରଣରୁ ଆସିବା ଉଚିତ। ଯିଏ ଶୟନେ, ସପନେ, ଜାଗରଣେ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କ ନାମ ନିଏ, ତାର ପ୍ରତ୍ୟେକ ସମୟ ପ୍ରାର୍ଥନା ହିଁ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଅତିବଡ଼ି ଜଗନ୍ନାଥ ଦାସ ଭାଗବତ ଲେଖିଛନ୍ତି, ତୋର ଚରିତ ସୁଧା ପାନ ନିରତେ କରେ ଯାର ମନ, ସେ ପ୍ରାଣୀ ଭବୁ ଯାନ୍ତି ତରି, ବିପ୍ର ନ ତରେ କର୍ମ କରି। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହିଁ ଜାଣେ ତୋ ପୟର। ପ୍ରକୃତରେ ଯାହାର ଭକ୍ତିରେ ପ୍ରୀତି ନାହିଁ, ସେ ଭଗବାନଙ୍କର ଅମୂଲ୍ୟ କଥାକୁ କିପରି ଜାଣିବ? ସତରେ ପ୍ରାର୍ଥନାରେ ଏପରି ଶକ୍ତି ଅଛି ଯାହା ପଥରକୁ ମଧ୍ୟ ତରଳ ଦେଇପାରେ। ପ୍ରାର୍ଥନା ଏକ ବଳିଷ୍ଠ ଆଧ୍ୟାତ୍ମିକ ଶକ୍ତି। ପ୍ରାର୍ଥନା ଆତ୍ମାର ଖାଦ୍ୟ ଅଟେ। ପ୍ରତ୍ୟେକ ଦିନ ଆମେ ଗାୟତ୍ରୀ ମନ୍ତ୍ରରେ ସେଇ ପ୍ରାର୍ଥନା ତ କରିଥାଉ। ସେଇ ପ୍ରାଣ ସ୍ୱରୂପ, ଦୁଃଖନାଶକ, ସୁଖ ସ୍ୱରୂପ, ଶ୍ରେଷ୍ଠ ତେଜସ୍ୱୀ, ପାପନାଶକ, ଦେବସ୍ୱରୂପ ପରମାତ୍ମାଙ୍କୁ ଆମ୍ଭେ ଆମ୍ଭର ଅନ୍ତରାତ୍ମାରେ ଧାରଣ କରିବା। ସେହି ପରମାତ୍ମା ଆମ୍ଭମାନଙ୍କର ବୁଦ୍ଧିକୁ ସତ୍ ମାର୍ଗରେ ପରିଚାଳିତ କରିବେ। ଅହୋଭାଗ୍ୟ ଆମର, ପରମ ପୂଜ୍ୟ ଗୁରୁଜୀ ଆମକୁ ଏ ପ୍ରାର୍ଥନା ଦେଇଛନ୍ତି ସମସ୍ତଙ୍କ କଲ୍ୟାଣ ନିମନ୍ତେ କରିବା ପାଇଁ। କି ସୌଭାଗ୍ୟ ଆମର, ପ୍ରତ୍ୟେକ ଦିନ ଆମେ ଆଧ୍ୟାତ୍ମିକ ପ୍ରାର୍ଥନାରେ ଯୋଡ଼ି ହେଉଛୁ।
ସେଥିପାଇଁ କୁହାଯାଏ ଯେ ଜୀବନର ପ୍ରତ୍ୟେକ ସକାଳ ପ୍ରାର୍ଥନାରେ ଚାବିରେ ଖୋଲିବା ଦରକାର ଏବଂ ଜୀବନର ପ୍ରତ୍ୟେକ ରାତ୍ରି ପ୍ରାର୍ଥନାର ଚାବିରେ ବନ୍ଦ ହେବା ଦରକାର। ପ୍ରାର୍ଥନା ଏକ ଆଧ୍ୟାତ୍ମିକ ଟନିକ୍ ଅଟେ। ପ୍ରାର୍ଥନାକୁ ଜୀବନରେ ଉତାରନ୍ତୁ। ଜୀବନରେ ପ୍ରତି କ୍ଷଣରେ ପ୍ରାର୍ଥନାରେ ଯୋଡ଼ି ଦିଅନ୍ତୁ। ଦେଖିବେ ଆପଣ ମଧ୍ୟ ଜୀବନ ମଧ୍ୟ ପ୍ରାର୍ଥନାମୟ ହେବ। ପ୍ରତିକ୍ଷଣ ଯେତେବେଳେ ଆପଣ ଟିକେ ସୁଯୋଗ ମିଳୁଛି, ଭଗବାନଙ୍କ ସେହି ଦୁର୍ଲଭ ଲୀଳାକୁ ମନେ ପକାନ୍ତୁ, ରାମ ଅବତାରକୁ ମନେ ପକାନ୍ତୁ, କୃଷ୍ଣ ଅବତାରକୁ ମନେ ପକାନ୍ତୁ, ପରମ ପୂଜ୍ୟ ଗୁରୁଜୀଙ୍କ କଥା ମନେ ପକାନ୍ତୁ, ତାଙ୍କ ଯୁଗ ସାହିତ୍ୟ କଥା ମନେ ପକାନ୍ତୁ। ଦେଖିବେ ଆପଣଙ୍କ ଅଟୋମେଟିକାଲି ପ୍ରାର୍ଥନା ହେଇଯିବ। ପ୍ରାର୍ଥନା ନିରତ ପ୍ରାର୍ଥନା ହେବା ଦରକାର। ପ୍ରତ୍ୟେକ କ୍ଷଣ ପ୍ରାର୍ଥନା ହେବା ଦରକାର। ପ୍ରାର୍ଥନା ମନକୁ ଯୋଡ଼ନ୍ତୁ, ପ୍ରାର୍ଥନାମୟ ଜୀବନଯାପନ କରନ୍ତୁ। ଓମ୍ ଶାନ୍ତି।